Hello friend, welcome to my channel Barsha Bandana ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦନା। ସାଙ୍ଗମାନେ, ଆଜି ମୁଁ ଏକ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଏ ଭିଡ଼ିଓଟି। ମଚିତା ମତ୍ ପ୍ରାଣା ବୋଧୟନ୍ତଃ ପରସ୍ପରಂ କଥୟନ୍ତଶ୍ଚ ମାଂ ନିତ୍ୟଂ ତୁଷ୍ୟନ୍ତିଶ୍ଚ ରମନ୍ତିବ। ହେ ଅର୍ଜୁନ, ମୋର ଭକ୍ତମାନେ ତାଙ୍କର ମନକୁ ମୋଠାରେ କେନ୍ଦ୍ରିତ କରି ଜୀବନକୁ ମୋତେ ସମର୍ପିତ କରି ସର୍ବଦା ତୃପ୍ତ ରହିଥାନ୍ତି। ସେମାନେ ପରସ୍ପର ମଧ୍ୟରେ ମୋର ଦିବ୍ୟଗୁଣ ବିଷୟରେ ଆଲୋଚନା କରି ଅତ୍ୟନ୍ତ ଆନନ୍ଦିତ ହୋଇଥାନ୍ତି। ମନର ସ୍ୱଭାବ ଏପରି ଯେ ସେ ଯାହାକୁ ଭଲ ପାଏ ତା ସହିତ ସଂଲଗ୍ନ ରହିଥାଏ। ଭକ୍ତମାନଙ୍କର ମନ ଭଗବାନଙ୍କର ସ୍ମରଣରେ ନିମଜ୍ଜିତ ରହେ, କାରଣ ସେମାନଙ୍କର ମନରେ ଭଗବାନଙ୍କର ପ୍ରତି ପ୍ରଗାଢ଼ ଶ୍ରଦ୍ଧା ରହିଥାଏ। ଭକ୍ତି ସେମାନଙ୍କ ଜୀବନର ଆଧାର ହୋଇଯାଏ, ଯାହା ସେମାନଙ୍କୁ ବଞ୍ଚିବାର ଅର୍ଥ, ଉଦ୍ଦେଶ୍ୟ ଓ ଶକ୍ତି ଯୋଗାଇଥାଏ। ମାଛ ପାଇଁ ଜଳର ଆବଶ୍ୟକତା ପରି ସେମାନଙ୍କର ଜୀବନ ଧାରଣ ପାଇଁ ଭଗବତ ସ୍ମରଣ ଅପରିହାର୍ଯ୍ୟ ହୋଇଥାଏ। ବ୍ୟକ୍ତିର ଶରୀର, ମନ ଓ ଧନ ଯାହା ପ୍ରତି ଉତ୍ସର୍ଗୀକୃତ, ଜାଣିବାକୁ ହେବ ସେ ତାହା ହିଁ ତାଙ୍କର ସର୍ବାଧିକ ପ୍ରିୟ ଅଟେ। ବାଇବେଲ କହେ, ଯେଉଁଠି ତୁମର ଧନ ରହିଛି, ସେଇଠି ତୁମର ହୃଦୟ ରହିଛି। ତେଣୁ ବ୍ୟକ୍ତିର ହୃଦୟ କେଉଁଠି ଅଛି, ତାହା ତାଙ୍କର ଚେକ୍ ବହି ବା କ୍ରେଡିଟ୍ କାର୍ଡ଼କୁ ଅନୁଧ୍ୟାନ କରି ଜାଣିହେବ। ଯଦି ସେମାନେ ସୌକିନ କାର ପାଇଁ ଖର୍ଚ୍ଚ କରୁଛନ୍ତି, ତେବେ ତାଙ୍କର ମନ ସେଥିରେ ଆସକ୍ତ ରହିଛି। ଯଦି ସେମାନେ ବିଳାସପୂର୍ଣ୍ଣ ଛୁଟି ଯାତ୍ରାରେ ଖର୍ଚ୍ଚ କରୁଛନ୍ତି, ତାହେଲେ ତାହା ହିଁ ତାଙ୍କର ସର୍ବାଧିକ ପ୍ରିୟ। ଯଦି ସେମାନେ ଆଫ୍ରିକାର ଏଡ୍ସ ପୀଡ଼ିତ ପିଲାମାନଙ୍କୁ ଦାନ କରୁଛନ୍ତି, ତାହେଲେ ତାଙ୍କର ମନ ସେଥିରେ କେନ୍ଦ୍ରିତ ରହିଛି। ପିତାମାତାଙ୍କର ସ୍ନେହ ତାଙ୍କର ସମୟ ଓ ସମ୍ପତ୍ତିକୁ ସନ୍ତାନମାନଙ୍କର କଲ୍ୟାଣ ପାଇଁ ତ୍ୟାଗ କରିବାକୁ ଜାଣିହୁଏ। ସେହିପରି ଭକ୍ତମାନଙ୍କର ପ୍ରେମ ଭଗବାନଙ୍କ ପ୍ରତି ସେମାନଙ୍କର ସମର୍ପଣରୁ ଜାଣିହୁଏ। ଶ୍ରୀକୃଷ୍ଣ କହୁଛନ୍ତି, ମତ୍ ଗତ ପ୍ରାଣା, ଅର୍ଥାତ୍ ମୋର ଭକ୍ତମାନେ ସେମାନଙ୍କର ଜୀବନକୁ ମୋଠାରେ ସମର୍ପଣ ଦେଇ ଆସନ୍ତି। ଏପରି ସମର୍ପଣରୁ ସନ୍ତୋଷ ଲାଭ ହୁଏ। ଯେହେତୁ ଭକ୍ତମାନେ ତାଙ୍କର ସମସ୍ତ କର୍ମର ଫଳ ଭଗବାନଙ୍କୁ ଅର୍ପଣ କରିଦେଇଥାନ୍ତି, ପ୍ରତ୍ୟେକ ପରିସ୍ଥିତିକୁ ସେମାନେ ଭଗବତ ପ୍ରେରିତ ଅନୁଭବ କରନ୍ତି। ସେଥିପାଇଁ ଉଭୟ ସକାରାତ୍ମକ ଓ ନକାରାତ୍ମକ ପରିସ୍ଥିତିକୁ ସେମାନେ ଭଗବାନଙ୍କର ଇଚ୍ଛା ଭାବେ ସହସ୍ର ଗ୍ରହଣ କରନ୍ତି ଏବଂ ଉଭୟରେ ସମଭାବାପନ୍ନ ରହନ୍ତି। ଭଗବାନଙ୍କ ପ୍ରତି ଭକ୍ତମାନଙ୍କର ଏହି ଶ୍ରଦ୍ଧା ସେମାନଙ୍କର ବାଣୀରେ ମଧ୍ୟ ପ୍ରକାଶ ପାଇଥାଏ। ସ୍ୱୟଂ ଭଗବାନଙ୍କର ଯଶଗାନ କରିବା ସହିତ ସେମାନେ ଅନ୍ୟ ଭକ୍ତମାନଙ୍କ ଗହଣରେ ତାଙ୍କର ନାମ, ରୂପ, ଲୀଳା, ଧାମ ଓ ସନ୍ଥମାନଙ୍କର ବିଷୟରେ ଆଲୋଚନା କରି ପରମ ଆନନ୍ଦ ଅନୁଭବ କରନ୍ତି। ଏହିପରି ଭାବରେ ସେମାନେ କୀର୍ତ୍ତନ କରି ଏବଂ ଭଗବାନଙ୍କର ଯଶ ଶ୍ରବଣ କରି ନିଜେ ଆନନ୍ଦ ଆସ୍ୱାଦନ କରନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ତାହାର ଆସ୍ୱାଦନ କରାଇଥାନ୍ତି। ଅନ୍ୟମାନଙ୍କୁ ଦିବ୍ୟ ଭଗବତୀୟ ଜ୍ଞାନରେ ଉଦ୍ବୁଦ୍ଧ କରାଇ ବୋଧୟନ୍ତି ସେମାନେ ପରସ୍ପରର ଆଧ୍ୟାତ୍ମିକ ପ୍ରଗତିରେ ସହାୟକ ହୋଇଥାନ୍ତି। ଭଗବାନଙ୍କର ଯଶ କୀର୍ତ୍ତନ ଆଲୋଚନା କରି ଏବଂ କୀର୍ତ୍ତନ କରି ସେମାନେ ଅତ୍ୟନ୍ତ ସନ୍ତୋଷ, ତୁଷ୍ୟନ୍ତି ଏବଂ ଆନନ୍ଦର ରମନ୍ତି ଅନୁଭବ କରିଥାନ୍ତି। ଏହିପରି ଭାବରେ ସେମାନେ ଭଗବାନଙ୍କର ଉପାସନା ଶ୍ରବଣ, କୀର୍ତ୍ତନ ଓ ସ୍ମରଣ ମାଧ୍ୟମରେ କରିଥାନ୍ତି। ଏହାକୁ ତ୍ରିଧା ଭକ୍ତି କୁହାଯାଏ, ଯାହାର ଅନ୍ତର୍ଭୁକ୍ତ ଶ୍ରବଣ, କୀର୍ତ୍ତନ, ସ୍ମରଣ ଅଟେ। ଏହା ବର୍ଣ୍ଣନା କରାଯାଇଛି 9/14ରେ ଶ୍ଲୋକର ଭାଷ୍ୟରେ କରାଯାଇଛି। ଭକ୍ତମାନେ କିପରି ତାଙ୍କର ଉପାସନା କରନ୍ତି ତାର ବର୍ଣ୍ଣନା କରିବା ପରେ ଶ୍ରୀକୃଷ୍ଣ ବର୍ତ୍ତମାନ ତାର ଫଳ ପ୍ରତି ଭଗବାନ କିପରି ଭାବରେ ଦିଅନ୍ତି ତାହା ବର୍ଣ୍ଣନା କରୁଛନ୍ତି। ଜଣେ ଭକ୍ତଙ୍କର ଆବିର୍ଭାବ ହେଲେ ସେମାନେ ପୂର୍ବପୁରୁଷଗଣ ଆନନ୍ଦିତ ହୁଅନ୍ତି, ଦେବଗଣଙ୍କ ଆନନ୍ଦରେ ନୃତ୍ୟ କରନ୍ତି ଏବଂ ଏହି ପୃଥିବୀକୁ ଜଣେ ତ୍ରାଣକର୍ତ୍ତା ମିଳନ୍ତି। ଏହି ପୃଥିବୀ ଭକ୍ତଙ୍କର ତତ୍ତ୍ୱାବଧାନରେ ଯୋଗୁଁ ସୁଖୀ ହୁଏ।
ପୃଥିବୀ ପାଇଁ ସେମାନେ ତ୍ରାଣକର୍ତ୍ତା ଓ ସୁରକ୍ଷା ପ୍ରଦାନକାରୀ ହୋଇଥାନ୍ତି। ବିଶ୍ୱ ସେମାନଙ୍କର ଆଶିଷ ପ୍ରାପ୍ତ କରେ। ପୂର୍ବପୁରୁଷଗଣ ଭକ୍ତିଙ୍କର ପିତୃଗଣଙ୍କର ଆତ୍ମା ତାଙ୍କର ଭକ୍ତ ଦୟାଗଣଙ୍କର ଭକ୍ତି ସାଧନର ପ୍ରଭାବ ଅନୁଭବ କରନ୍ତି। ତାଙ୍କର ଦୟାଦାତାଙ୍କର ଭକ୍ତ ଦେଖି ସେମାନେ ଉଲ୍ଲସିତ ହୁଅନ୍ତି। ଆମର ସୁକର୍ମ ଓ କୁକର୍ମର ପ୍ରଭାବ ପୃଥିବୀରେ ଅନୁଭବ କରେ। ଆଧ୍ୟାତ୍ମିକ ଦୃଷ୍ଟି ବା ଅନ୍ତର୍ଜ୍ଞାନୀ ସନ୍ଥଙ୍କ ନିମିତ୍ତ ପୃଥିବୀ ହେଉଛି ଏକ ଜୀବନ୍ତ ସଚେତନା ସଭା। ଏହା ହେଉଛି ପ୍ରାଣଭର୍ତ୍ତା ଧରାମାତା ବା ଭୂଦେବୀ। ଏହା ହେଉଛି ବିଷ୍ଣୁ। ଏହା ହିଁ ବିରାଟ। ଏହା ଜଣେ ଭୂତତ୍ତ୍ୱବିତ୍ଙ୍କର ନିର୍ଜୀବ ଭୂଭାଗ ବା ମୃତ ବସ୍ତୁ ଖଣ୍ଡ ନୁହେଁ। ଏହା ଏକ ଜୀବନ୍ତ ଭୂଭାଗ। ଏହା ଅତ୍ୟନ୍ତ ଉତ୍ପାଦକକ୍ଷମ। ଆଧ୍ୟାତ୍ମିକ ଦୃଷ୍ଟିରେ କିଛି ମଧ୍ୟ ପ୍ରାଣହୀନ ନୁହେଁ। ଭକ୍ତଙ୍କର ସମସ୍ତ କର୍ମ ବିଶ୍ୱର କଲ୍ୟାଣ ନିମିତ୍ତ ସ୍ୱାଭାବିକ ରୂପ ଉଦ୍ଦିଷ୍ଟ। ତେଣୁ ତାଙ୍କର ଅବତୀର୍ଣ୍ଣ ହେବା ସମସ୍ତଙ୍କ ନିମନ୍ତେ ଏକ ସୁଲକ୍ଷଣ। ଜଣେ ଭକ୍ତଙ୍କର ଭକ୍ତି ଅନେକ ପୂର୍ବପୁରୁଷଙ୍କୁ ମୁକ୍ତି ପ୍ରଦାନ କରେ କିମ୍ବା 21 ପୁରୁଷଙ୍କୁ ପ୍ରଦାନ କରେ, କେଉଁମାନେ ତାଙ୍କ ପୂର୍ବରୁ ଓ ପରେ ଜନ୍ମଗ୍ରହଣ କରିଥାନ୍ତି। ତେଣୁ ମୋକ୍ଷ ଲାଭ ଆଶାରେ ପିତୃପୁରୁଷଙ୍କ ଉଲ୍ଲସିତ ହୁଅନ୍ତି। ଭକ୍ତ ଅନେକ ଅଧର୍ମୀ ବ୍ୟକ୍ତିଙ୍କୁ ଭକ୍ତି ଓ ଧର୍ମର ପଥ ପ୍ରଦର୍ଶନ କରନ୍ତି। ସେମାନେ ଦାନ, ଶ୍ରାଦ୍ଧ, ତର୍ପଣ ଓ ପଞ୍ଚଯଜ୍ଞ କରନ୍ତି। ତେଣୁ ପୂର୍ବପୁରୁଷଗଣ ଆନନ୍ଦିତ ହୁଅନ୍ତି ଓ ଦେବଗଣ ଆନନ୍ଦରେ ନୃତ୍ୟ କରନ୍ତି। ଭଗବାନ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଜଣେ ଭକ୍ତଙ୍କର ଆବିର୍ଭାବ ପ୍ରଭୁଙ୍କର ପରିପ୍ରକାଶର ଅଗ୍ରଦୂତ ସଦୃଶ୍ୟ। ଭଗବାନ ଅବତାର ଗ୍ରହଣ କରି ଅସୁର ଓ ଦୁଷ୍ଟ ବ୍ୟକ୍ତିଗଣଙ୍କୁ ବିନାଶ କରନ୍ତି। ଅସୁରଗଣ ଦେବଗଣଙ୍କର ଶତ୍ରୁ, ତେଣୁ ଦେବଗଣ ଆନନ୍ଦରେ ନୃତ୍ୟ କରନ୍ତି। ଜଣେ ଭକ୍ତ ପିତୃଗଣଙ୍କୁ ସାହାଯ୍ୟ କରିପାରନ୍ତି। ସେମାନଙ୍କର ଇପ୍ସିତ ଦ୍ରବ୍ୟ ବା ଇଚ୍ଛାକୁ ସେ ପୂରଣ କରିପାରନ୍ତି। ସେହି କାରଣରୁ ପିତୃଗଣ ଜଣେ ଭକ୍ତଙ୍କର ଆବିର୍ଭାବରେ ଆନନ୍ଦିତ ହୁଅନ୍ତି। ପୃଥିବୀରେ ଭକ୍ତଗଣ ଥିବା ଯାଏଁ ଅସୁରଗଣ ଶକ୍ତିଶାଳୀ ହୋଇପାରିବେ ନାହିଁ। ପୃଥିବୀରେ ଦିବ୍ୟ ଗୁଣ ସମ୍ପନ୍ନ ବ୍ୟକ୍ତିଙ୍କ ସଂଖ୍ୟା ଅଧିକ। ସନ୍ଥଗଣ ନାରକୀୟ ଗୁଣ ସମ୍ପୂର୍ଣ୍ଣ ବ୍ୟକ୍ତିଙ୍କୁ ଗୁଣଯୁକ୍ତ ଦିବ୍ୟ ଭକ୍ତିରେ ପରିବର୍ତ୍ତିତ କରିପାରିବେ। ସୁତରାଂ ଦେବଗଣ ଆନନ୍ଦରେ ନୃତ୍ୟ କରନ୍ତି। ସନ୍ଥଗଣ ପ୍ରେମ ଓ ଶାନ୍ତିର ସ୍ରୋତ ପ୍ରବାହିତ କରନ୍ତି। ସେମାନେ ପ୍ରେମ, ଶାନ୍ତି, ଶୁଭେଚ୍ଛା ଓ ସହିଷ୍ଣୁତାର ବାର୍ତ୍ତା ପ୍ରଚାର କରନ୍ତି। ସେମାନେ ଯୁଦ୍ଧକୁ ବିରାମ ଦିଅନ୍ତି। ପ୍ରେମ ଓ ଶାନ୍ତିର ସନ୍ଦେଶ ପ୍ରଚାର ପାଇଁ ସେମାନେ ତାଙ୍କ ଶିଷ୍ୟଗଣଙ୍କୁ ଅନୁପ୍ରେରିତ କରନ୍ତି। ସୁତରାଂ ବିଶ୍ୱ ମଧ୍ୟ ଆନନ୍ଦିତ ହୁଅନ୍ତି। ସେ ଏକ ତ୍ରାଣକର୍ତ୍ତା ପାଆନ୍ତି। ଶାସ୍ତ୍ରରେ ବ୍ୟବହୃତ ପିତୃଶବ୍ଦ କେବଳ ଜୀବନ୍ତ ପିତାମାତାଙ୍କୁ ବୁଝାଏ ନାହିଁ, କିନ୍ତୁ ଏହା ପୂର୍ବପୁରୁଷ ଓ ଶାଶ୍ୱତ ଅର୍ଦ୍ଧଦେବ ଅର୍ଥାତ୍ ଅଗ୍ନିସ୍ରୋତ ଓ ଅନ୍ୟମାନଙ୍କୁ ମଧ୍ୟ ବୁଝାଏ। ଜୀବିତ ପିତାମାତା ମଧ୍ୟ ଆନନ୍ଦିତ ହୁଅନ୍ତି, କାରଣ ସେମାନଙ୍କର ପୁତ୍ରଙ୍କର ଈଶ୍ୱର ସାକ୍ଷାତକାର ପରେ ସଂସାର ଦ୍ୱାରା ସମ୍ମାନିତ ହେବାକୁ ଦେବେ, ସେମାନଙ୍କୁ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର କରିବେ। ଜଣେ ଭକ୍ତ ତ୍ରିଲୋକର ନିବାସୀଗଣକୁ ସନ୍ତୋଷ କରନ୍ତି। ସନ୍ଥ ଓ ଭକ୍ତଙ୍କର ଯଶ ବୃଦ୍ଧି ହେଉ। ଓମ୍ ନମୋ ଭଗବତେ ବାସୁଦେବାୟ। ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କର ବହୁମୂଲ୍ୟ ମତାମତ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ଆସୁଛନ୍ତି, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ନୂଆ ଆସୁଛନ୍ତି, ପ୍ଲିଜ୍ ମୋ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି, ଜୟ ମା ମଙ୍ଗଳା।